ଘରୋଇ ଗ୍ୟାସକୁ ନେଇ ବର୍ତ୍ତମାନ ସବୁଠି ସଙ୍କଟ ଦେଖିବାକୁ ମିଳିଛି ଏବଂ ଅଧିକାଂଶ ସ୍ଥାନରେ ଯଦି ଗ୍ୟାସ୍ ବୁକ୍ କରାଯାଉଛି ତାହେଲେ ଗ୍ୟାସ୍ ବି ମିଳୁନି। ଇଏ ହାହାକାର ସ୍ଥିତି ବର୍ତ୍ତମାନ ଯଦିଓ ରାଜ୍ୟରେ ଦେଖିବାକୁ ମିଳିଛି, କିନ୍ତୁ ଗ୍ୟାସକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଛି କି ଗ୍ୟାସର କଳାବଜାରି କରାଯାଉଛି, ଅର୍ଥାତ୍ ଘରୋଇ ଗ୍ୟାସ୍ ବା ଏଲପିଜି ଗ୍ୟାସର କଳାବଜାରି ହେଉଛି। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ରାୟଗଡ଼ା ଗୁଣୁପୁର ସହରରୁ, କିଭଳି ଭାବରେ ସେଠାରେ ଘରୋଇ ଏଲପିଜି ଗ୍ୟାସ୍ ବା ଘରୋଇ ସିଲିଣ୍ଡରକୁ ବ୍ୟବହାର କରାଯାଉଛି। ହୋଟେଲରେ ଯେଉଁଠି କମର୍ସିଆଲ ସିଲିଣ୍ଡର ବ୍ୟବହାର କରାଯାଏ, ସେଠି ଘରୋଇ ସିଲିଣ୍ଡର ବ୍ୟବହାର କରାଯାଉଛି ଏବଂ କଳାବଜାରି କରାଯାଉଛି। ଏ ବାବଦରେ ଯେତେବେଳେ ଜିଲ୍ଲା ପ୍ରଶାସନ ଜାଣିପାରିଥିଲା, ବର୍ତ୍ତମାନ ଚଢ଼ାଉ କରିଛି ଏବଂ ଚଢ଼ାଉ ବେଳେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି ବା ଇଏ ସୂଚନା ସାମ୍ନାକୁ ଆସିଛି କି କଳାବଜାରି ବାସ୍ତବରେ କରାଯାଉଛି। ଯେତେବେଳେ ସ୍ଥିତି ପରଖିଥିଲା ପ୍ରଶାସନ, ସେତେବେଳେ ଦେଖିବାକୁ ମିଳିଥିଲା କି କିଭଳି ଭାବରେ ବିଭିନ୍ନ ହୋଟେଲରେ, ଯେଉଁ ନାମୀ ଦାମୀ ହୋଟେଲ କଥା କୁହାଯାଉଛି, ଅନେକ ଗ୍ରୀନ୍ ଚିଲି ହଉ, ବିରିୟାନୀ ଆଡ୍ ହଉ, ବିଭିନ୍ନ ଯେଉଁ ନାମୀ ଦାମୀ ହୋଟେଲ ସବୁ ରହିଛି ବା ରେଷ୍ଟୁରାଣ୍ଟ ରହିଛି, ସେଠାରେ କମର୍ସିଆଲ ସିଲିଣ୍ଡର ବଦଳରେ ଘରୋଇ ସିଲିଣ୍ଡର ବ୍ୟବହାର କରାଯାଉଥିଲା। ଏବଂ ଇଏ ଯେଉଁ ଚଢ଼ାଉ କରାଯାଇଛି, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲୀପଙ୍କ ତତ୍ତ୍ୱାବଧାନରେ ଗୁଣୁପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରଶାସନିକ ଚଢ଼ାଉ କରାଯାଇଥିଲା ଏବଂ ଏହି ଚଢ଼ାଉ ସମୟରେ ବିଭିନ୍ନ ହୋଟେଲ, ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକରେ କିଭଳି ଭାବରେ ଅବୈଧ ଭାବେ ଘରୋଇ ଗ୍ୟାସ୍ ବ୍ୟବହାର କରାଯାଉଛି ବା ସିଲିଣ୍ଡର ବ୍ୟବହାର କରାଯାଉଛି, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଭଳି ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଏବଂ ଯାହା ଜିଲ୍ଲାପାଳ ଯେତେବେଳେ ଉପଜିଲ୍ଲାପାଳଙ୍କ ନଜରକୁ ଏ ଖବର ଆସିଲା, ସେମାନେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ପରେ ସମସ୍ତ ତଥ୍ୟ ବା ବାସ୍ତବ ଚିତ୍ର କ'ଣ ସାମ୍ନାକୁ ଆସିଛି। କହିପାରିବା ଗୁଣୁପୁର ସହରର Vamshi Krishna, Green Chilli, New Green Chilli, RK, Hyderabad biryani, ଏମିତି ଅନେକ ସବୁ ହୋଟେଲ ରହିଛି, ଯେଉଁ ହୋଟେଲରେ କି କମର୍ସିଆଲ ସିଲିଣ୍ଡର ବଦଳରେ ଘରୋଇ ସିଲିଣ୍ଡର ବ୍ୟବହାର କରାଯାଉଥିଲା ଏବଂ ସେଥିରୁ ତିନୋଟି ଘରୋଇ ସିଲିଣ୍ଡର ବ୍ୟବହାର କରାଯାଇଥିବା ବର୍ତ୍ତମାନ ଚଢ଼ାଉ ପରେ ଜଣାପଡ଼ିଛି କି ସେମାନଙ୍କ ପାଖରେ ଆହୁରି ତିନୋଟି ଘରୋଇ ସିଲିଣ୍ଡର ମହଜୁଦ ରହିଛି। ଏବଂ ଇଏ ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସିଲିଣ୍ଡର ଯେଉଁ ବ୍ୟବହାର କରାଯାଉଛି, ଘରୋଇ ସିଲିଣ୍ଡର ବ୍ୟବହାର ନ କରିବାକୁ ପୂର୍ବରୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ହୋଟେଲରେ ଘରୋଇ ସିଲିଣ୍ଡର ଯେତେବେଳେ ବ୍ୟବହାର କରାଯାଉଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଅନେକ ମୁନିଗୁଡ଼ା ତହସିଲଦାର ଏମ୍ ଅନୁରାଧାଙ୍କ ନେତୃତ୍ୱରେ ମଧ୍ୟ ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି, ସେ ମଧ୍ୟ ମୁନିଗୁଡ଼ାର ଗ୍ୟାସ୍ ଗୋଦାମ, ହୋଟେଲ ଆଦିରେ ଚଢ଼ାଉ କରିଥିଲେ। ହୋଟେଲ ମାଲିକଙ୍କଠାରୁ ଘରୋଇ ଗ୍ୟାସ୍ ବ୍ୟବହାର ନ କରିବାକୁ ସ୍ୱୀକାରୋକ୍ତି ମଧ୍ୟ ଲିଖିତ ଭାବରେ ସେମାନଙ୍କୁ ନେଇଛନ୍ତି କି ଆଉ ସେମାନେ କେବେ ଘରୋଇ ଗ୍ୟାସ୍ ବ୍ୟବହାର କରିବେ ନାହିଁ, ଯେତେବେଳେ ଏ ଖବର ଆସି ପହଞ୍ଚୁଛି। ସେପରି ବିଭିନ୍ନ ସ୍ଥାନରେ ଏଭଳି ଚଢ଼ାଉ ପରେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପରିସ୍ଥିତିରେ ଘରୋଇ ଗ୍ୟାସ୍ ବଣ୍ଟନ ପ୍ରତି ସୁନିଶ୍ଚିତ କରିବାକୁ ଓ ଗ୍ୟାସ୍ ମହଜୁଦ ଥିବା ଫଳକ ଗୋଦାମ, ଅଫିସ ସାମ୍ନାରେ ଟାଙ୍ଗିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ଗ୍ୟାସ୍ ଏଜେନ୍ସିକୁ ପରାମର୍ଶ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ, ଗ୍ୟାସ୍ ଏଜେନ୍ସିଙ୍କ ପାଖରେ ଯେତେବେଳେ ଲମ୍ବା ଲାଇନ୍ ଦେଖିବାକୁ ମିଳେ ଏବଂ ଅନେକ ସିଲିଣ୍ଡର ମିଳୁନଥାଏ, ଲୋକମାନେ ଫେରିକି ଯାଉଛନ୍ତି, ଲମ୍ବା ଲାଇନ୍ ଲଗାଉଛନ୍ତି, କିନ୍ତୁ ତାର ଭିତରେ ଇଏ ଯେତେବେଳେ ହୋଟେଲ ମାନଙ୍କରେ କମର୍ସିଆଲ ସିଲିଣ୍ଡର ବଦଳରେ ଗ୍ୟାସ୍ ଘରୋଇ ଏଲପିଜି ସିଲିଣ୍ଡର ବ୍ୟବହାର କରାଯାଉଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଥିଲା, ବାସ୍ତବରେ ସ୍ଥିତି ପରଖିଥିଲା ଏବଂ ସ୍ଥିତି ପରଖିବା ପରେ ଜଣାପଡ଼ିଥିଲା କି ବାସ୍ତବରେ ହୋଟେଲ ମାଲିକମାନଙ୍କ ପାଖରେ ଘରୋଇ ସିଲିଣ୍ଡର ରହିଛି, ଯେଉଁଥିପାଇଁ ଇଏ ଧରପଗଡ଼ ବା ଇଏ ଚଢ଼ାଉକୁ ଆହୁରି ଜୋରଦାର କରାଯାଇଛି।